ଆପଣଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ଅଭିଜିତଙ୍କୁ ନେଇ ବର୍ତ୍ତମାନ ସମୟରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଅଭିଜିତ ମଜୁମଦାରଙ୍କ ବ୍ରେନ୍ ଡେଡ୍, ମୁଣ୍ଡ ଆଉ କାମ କରୁନି, ମୃତ୍ୟୁ ସହ ଲଢ଼ୁଛନ୍ତି ଅଭିଜିତ ମଜୁମଦାର। ବ୍ରେନ୍ ଡେଡ୍ ହୋଇଗଲେ ମଣିଷ ମୃତ୍ୟୁ ସହ ସମାନ ହୋଇଥାଏ। ପରିବାରଙ୍କ ଅନୁମତି କ୍ରମେ ଅଙ୍ଗକୁ ଡୋନେସନ୍ ଆକାରରେ ଦେଇଦିଅନ୍ତି। ଏବେ ବୋଧହୁଏ ଅଭିଜିତ ମଜୁମଦାରଙ୍କର ଅବସ୍ଥା ସେମିତି ରହିଛି। ଡାକ୍ତର କହିଦେଇଛନ୍ତି ଅଭିଜିତଙ୍କର ବ୍ରେନ୍ କିଛି କାମ କରୁନି, ଯାହାପରେ ଅଭିଜିତଙ୍କର ବ୍ରେନ୍ କିଛି କାମ କରୁନି ବୋଲି ଚର୍ଚ୍ଚା ହେଉଛି। ଏହାର ମାନେ ହେଉଛି ଅଭିଜିତ ଏବେ କୁଆଡ଼େ ଜୀବନ ସହ ସଂଘର୍ଷ କରୁଛନ୍ତି। ଏବେ ଭଗବାନଙ୍କ ମିରାକିଲ୍ ହେଲେ ହିଁ ଅଭିଜିତଙ୍କର ଜୀବନରେ ସୁଧାର ଆସିବ। ଭେଣ୍ଟିଲେଟର ସପୋର୍ଟରେ ଅଛନ୍ତି ଅଭିଜିତ। ଏକା ସାଙ୍ଗରେ ଅଭିଜିତଙ୍କର ବହୁବିଧ ରୋଗରେ ଆକ୍ରାନ୍ତ ଅଛନ୍ତି, ଯେଉଁଥିରେ ଫେରିବା ଅସମ୍ଭବ ଲାଗୁଛି। ସ୍ତ୍ରୀଙ୍କ ଆଖିରୁ ଅହରହ ଲୁହ ଝରି ଚାଲିଛି। ଅଭିଜିତଙ୍କର ବାଟକୁ ଚାହିଁ ରହିଛନ୍ତି ସ୍ତ୍ରୀ ରଚିତା। ଲିଭର ଜନିତ ଗଭୀର ରୋଗରେ ପ୍ରଭାବିତ ହୋଇଥିବାରୁ ସ୍ୱାସ୍ଥ୍ୟ ଉନ୍ନତିରେ ବିଳମ୍ବ ଘଟୁଛି। 2 ଦିନ ମଧ୍ୟରେ ରିପୋର୍ଟ ଆସିବା ପରେ ରିପୋର୍ଟ ଅନୁଯାୟୀ ପରବର୍ତ୍ତୀ ଚିକିତ୍ସା କରାଯିବ। ଡାକ୍ତରଙ୍କ କହିବା ଅନୁସାରେ ଅଭିଜିତଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସଙ୍କଟାପନ୍ନ ରହିଥିବା ବେଳେ ଲଙ୍ଗସ ଅବସ୍ଥା ଖରାପ ଅଛି। କିଏ କହେ ମେଲୋଡି କିଙ୍ଗ ତ ଆଉ କିଏ କହେ ଦାଦା, ଆଉ କିଏ କହେ ଅଭିଜିତ ଭାଇନା। ଗାଁରୁ ଗହଳି ହେଉ କି ଚା ଖଟି, ପଶ୍ଚିମ ଓଡ଼ିଶା ହେଉ କି ଉତ୍ତର, ସବୁଠି ସମସ୍ତଙ୍କ ହୃଦୟରେ ରାଜ କରନ୍ତି ଆଧୁନିକ ଓଡ଼ିଆ ସଙ୍ଗୀତକାର ଅଭିଜିତ ମଜୁମଦାର, ମ୍ୟୁଜିକ୍ ଦାଦା। ସ୍ୱାସ୍ଥ୍ୟରେ ସୁଧାର ଆସୁନଥିବା ବେଳେ ପରିବାର ବର୍ଗ ଆଉ ଅଲିଉଡ଼ ଜଗତ ତାଙ୍କ ପାଇଁ ଚିନ୍ତାରେ ରହିଛନ୍ତି ଏବଂ କେଉଁଠି କେଉଁଠି ମଧ୍ୟ ତାଙ୍କ ମଙ୍ଗଳ କାମନା କରି ପ୍ରଦୀପ ପ୍ରଜ୍ୱଳନ କରାଯାଇଛି।